ହରିହର, ହରିହର, ଆରେ କେହି ନ ଆସିଲେ ବି ଏ ହାଡ଼ୁ ଭାଇ ତୋ ପାଖକୁ ଆସିବ। କାହିଁକି? ତାର ମଣିଷ ପଣିଆ ଅଛି, ତାର ମାନବିକତା ଅଛି, ତା ଦିଲ ଅଲଗା। ହଁ, ତୁ ଆରେ କିଏ ଖାଇବାକୁ ଆସିବ? ଏ ଥାନା ଷ୍ଟାଫ୍ ମାନେ ସବୁ ତ ବାହାଘରିଆ ଭୋଜି ଚାଲିଗଲେ, କିଏ ମାଉଁସ, କିଏ ପଲଉ ସବୁ ଖାଇବେ। ଇଏ 21 ପୂଜାକୁ ଇଏ ପୁରୀ ଡାଲମା ଖାଇବାକୁ ଆସିବେ? ନାଇଁ, ଏ ମୋର ମଣିଷ ତ ଅଛି ବୋଲି ତୋ ଘରକୁ ମୁଁ ଆସିଲି। ବର୍ତ୍ତମାନ 12-13 ଲକ୍ଷ ମିଳୁଛି।
ଖୁସି ଅଛନ୍ତି ତ?
ଖୁସି, ମୁଁ ବହୁତ ଖୁସି। ଯେତିକି ଠାକୁର ଦେବା କଥା ଦଉଛି, କିଛି ନାହିଁ, ମୋ ସଂସାର ଦୁଃଖ ସୁଖରେ ଚାଲିଛି।
ତମେ କେଉଁ ପାର୍ଟରୁ ଆରମ୍ଭ
ମୋର ପ୍ରଥମ ହେଉଛି ଓଡ଼ିଆ ସିନେମା ଏହି ତ ଦୁନିଆ ଫିଲ୍ମ। ତାପରେ ମୁଁ ତାରିଣୀ ଗଣେଟରେ ଯୋଗ ଦେଲି। ତାରିଣୀ ଗଣେଟରୁ ତ ଚାଲିଛି ଏପର୍ଯ୍ୟନ୍ତ ଆଉ।
ପ୍ରଥମ ଓଡ଼ିଆ ଫିଲ୍ମରେ ଥିଲେ ଏଇ ତ ଦୁନିଆ, କିଏ ହିରୋ ଥିଲେ ସେତେବେଳେ?
ସେତେବେଳେ ଉତ୍ତମ ମହାନ୍ତି ଥିଲେ, ବିଜୟ ମହାନ୍ତି ଥିଲେ, ଦେବୁ ବୋଷ ଥିଲେ, ଜୟୀ ଭାଇ ଥିଲେ, ନରି ଭାଇ ଥିଲେ, ଶ୍ୟାମଳନ୍ଦୁ, ଦେବୁ ବ୍ରହ୍ମା, ଅରବିନ୍ଦ। ମୁଁ ଛୋଟକାଟିଆ ରୋଲଟି କରିଥିଲି ସେତେବେଳେ।
ଆଜ୍ଞା, ଆପଣ ଫିଲ୍ମ କରୁଥିଲେ, ଫିଲ୍ମ କରି ଫିଲ୍ମକୁ ଯାତ୍ରା, ସମସ୍ତେ ଚାହାନ୍ତି ଫିଲ୍ମର ଗୋଟେ ଭଲ ପରିଚୟ ଅଛି, ଭଲ ରେପୁଟେସନ୍ ଅଛି, ଫିଲ୍ମକୁ ଯାତ୍ରା, ଫିଲ୍ମ କରି ଯାତ୍ରାକୁ କାହିଁ ଆସିଲେ?
ସେତେବେଳେ ଅର୍ଥର ଅଭାବ ଥିଲା। କଟକ ଭୁବନେଶ୍ୱର ରହିକରି ଆମେ ସେ କାମ କରିପାରିବୁନୁ, ଆମ ପାଖରେ ପଇସା ନଥିଲା। ଆଉ ସେଇ ହିସାବରେ ଗୋଟିଏ ଫିଲ୍ମ ପରେ ମୋତେ ଯାତ୍ରା ଜଗତ ଡାକିଲା, ମୁଁ ଚାଲି ଆସିଲି ଆଉ।
ଯୋଉ ପ୍ରଥମ ଫିଲ୍ମ କରିଥିଲେ ଏଇ ତ ଦୁନିଆ, ସେତେବେଳେ କେତେ ଟଙ୍କା ପାରିଶ୍ରମିକ ପାଇଥିଲେ?
5000 ଟଙ୍କା ଦେଇଥିଲେ।
ଏଇ ତ ଦୁନିଆ 5000 ପାଇଥିଲେ। ତାପରେ ଆପଣ ତାରିଣୀକି ଆସିଲେ।
ଆଜ୍ଞା।
କେତେ ଟଙ୍କା ଚୁକ୍ତି ହେଇଥିଲା?
ସେଠି ଆମର ଚୁକ୍ତି ହେଇନି। ଚୁକ୍ତି ହେଇନି, ମୋତେ ବର୍ଷକୁ 15 ନା 20 ହଜାର ଦେଉଥିଲେ।
ଆଚ୍ଛା, କେନ୍ଦ୍ରାପଡ଼ା ଗୋଟେ କଳାର ମାଟି, କଳା କରିବେ, କଳାକାର ହେବେ, ଲୋକକୁ ହସେଇବେ, ହାସ୍ୟ କଳାକାର ହେବେ, କେବେ ମନ ଭିତରୁ ଆସିଲା?
ମନ ଭିତରୁ ଏଇଟା ହେଉଛି ଈଶ୍ୱରଙ୍କ ଦତ୍ତ ଜିନିଷ, ବର୍ନ କ୍ୱାଲିଟି। ମୁଁ ଛୋଟବେଳୁ ମୋର ନାଚ ଗୀତ, ଡେଇଁ ପଡ଼ିବା, ଇଏ କରିବା, ସିଏ କରିବା, ଏମିତି ସବୁ ଥିଲା। ଆଉ ଗାଁରେ ଡ୍ରାମା ହେଉଥିଲା। ଗାଁ ଡ୍ରାମା ପରେ ମୁଁ ମୋର ଟୁର୍ଣ୍ଣାମେଣ୍ଟ ଡ୍ରାମା 50-60 କରିସାରିଲା ପରେ ତାପରେ ସିନେମା ଜଗତକୁ ଆସିଲି। ସିନେମା ଜଗତରୁ ଯାତ୍ରା ଜଗତରେ ମୋ ଲାଇଫ୍ ଗଲାଣି ଆଉ।
ଲାଇଫ୍ ଗଲାଣି। କାହା ଅଭିନୟ ଦେଖି ଆପଣଙ୍କ ମନ ଭିତରେ ଜାଗ୍ରତ ହେଲା ଯେ ମୁଁ ଆଙ୍କ ଭଳି ଗୋଟେ ଅଭିନେତା ହେବି, ହସେଇବି?
ନାଇଁ, ସେମିତି କିଛି ମୋର ମନରେ ନଥିଲା। ମୁଁ ଆସିଲି ତ ମୋ ନିଜେ ଉପାୟରେ ମୁଁ ଚାଲିଲି ଆଉ ଯାହା ଡିରେକ୍ସନ୍ ଦିଆହେବ, ଇଏ କରିବି, ସେ କରିବି, ସେମିତି କିଛି ମନ ଭିତରେ ମୋର ନଥିଲା। କାହାକୁ ଦେଖିକିରି କରିବି, ଇଏ କରିବି, ସେ କରିବି, ସେମିତି ନାହିଁ।
ତଥାପି କିଏ ଆପଣଙ୍କ କାହା କମେଡ଼ି ଆପଣଙ୍କୁ ଟିକେ ଭଲ ଲାଗେ?
ମୋତେ ରବୀନ୍ଦ୍ରନାଥଙ୍କ କମେଡ଼ି ଭଲ ଲାଗେ, ଆଉ ଆମର ଗଦା ରାଉତ, ତାଙ୍କର କମେଡ଼ି ଭଲ ଲାଗେ, ଆଉ ଆମର ଜଗା ରାଉତ, ଏମାନଙ୍କ କମେଡ଼ି ମୋତେ ଭଲ ଲାଗେ।
ତାଙ୍କ କମେଡ଼ି ଆପଣଙ୍କୁ ଭଲ ଲାଗେ। ଆଚ୍ଛା, ଆପଣ ଯାହା ଚାହୁଁଛନ୍ତି, ଯାହା ଚାହିଁଥିଲେ ଯେଉଁ କଳାକାର ହେବେ, ଯାହା ଆପଣଙ୍କ ମନ ଭିତରେ ଯେଉଁ ଆଶଙ୍କା ମାନେ ଆଶା ଥିଲା, ତାହା ପୂରଣ କରିପାରିଛି ଯାତ୍ରା?
ହଁ, ନିଶ୍ଚିତ ନିଶ୍ଚିତ।
ପୂରଣ କରିପାରିଛି?
ହଁ, ପିଲାମାନଙ୍କୁ ପାଠ ପଢ଼େଇଲି, ଘର ଖଣ୍ଡ କଲି, ଆଉ ସଂସାର ଚଳେଇଲି, ଆଉ ସେଇଥିରୁ ମୁଁ କଲି ନା, ଆଉ କିଏ ମୋତେ କରେଇଦେଲା?
ଆପଣ ଗୋଟେ ଫିଲ୍ମ ପରେ ଆଉ ଅଫର ଆସିଥିଲା କି ଓଡ଼ିଆ ଫିଲ୍ମ ପାଇଁ?
କସ୍ତୁରୀ ଫିଲ୍ମରେ ମୁଁ ଅଭିନୟ କରିଥିଲି, କିନ୍ତୁ ସେଇଟା ରିଲିଜ୍ ହେଇପାରିଲାନି।
ଓଡ଼ିଆ ଫିଲ୍ମ ଜଗତରେ ବହୁତ ସାରା କମେଡିଆନ ଅଛନ୍ତି, ଜୟୀ ଅଛନ୍ତି, ନରି ଅଛନ୍ତି, ଦେବୁବ୍ରହ୍ମା ଅଛନ୍ତି, ସଲିଲ ମିତ୍ର, ବହୁତ ସାରା ଥିଲେ। କାହା ଅଭିନୟ ଆପଣଙ୍କୁ ଟିକେ ପ୍ରଭାବିତ କରିଥିଲା?
ପ୍ରଭାବିତ ଜୟ ଭାଇ କମେଡ଼ିଟା ମୋତେ ଭଲ ଲାଗେ ବହୁତ। ହଁ, ସେ ଗୋଟେ ନ୍ୟାଚୁରାଲ କମେଡ଼ି ଗଲା, ତାଙ୍କର ଗୋଟେ ଭଏସ୍ ଅଲଗା ରକମ, ମୋତେ ଭଲ ଲାଗେ, କାହିଁ ମିଛ କହିବି।
ଆପଣ ଯାତ୍ରା ଜଗତରେ ଯେମିତି ରବି ଶତପଥୀ କଥା କହିଲେ, ଗଦା କଥା କହିଲେ, ବହୁତ ସାରା କମେଡିଆନ ଅଛନ୍ତି, କାହାକୁ ନିଜର ପ୍ରତିଦ୍ୱନ୍ଦ୍ୱୀ ଭାବନ୍ତି? କିଏ ଆପଣଙ୍କ ଭଳି କମେଡି ଲାଗେ, ପ୍ରତିଦ୍ୱନ୍ଦ୍ୱୀ କାହାକୁ ଭାବନ୍ତି?
ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ଅଭିନୟ ବେଳେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ସିଏ କ'ଣ କରିବ, ମୁଁ କ'ଣ କରିବି, ଏଇଆ ହେଉଛି କଥା।
ଆଗେ ଯାତ୍ରାକୁ କୁହାଯାଉଥିଲା ଫିଲ୍ମରେ ସମ୍ମାନ ଅଛି, ଯାତ୍ରାକୁ ମାନେ ଅନ୍ୟ ଆଖିରେ ଲୋକ ଦେଖୁଥିଲେ, ପରିବାର ଲୋକ ମନା କରିଥିଲେ। ଆପଣଙ୍କ ପରିବାର ଯେତେବେଳେ ଯାତ୍ରାକୁ ଆସିଲେ ମନା କରିନଥିଲେ?
କେହି ମନା କରିନଥିଲେ। ଖାଲି ବଡ଼ ଭାଇ ଖାଲି କହିଥିଲେ, ତୁ ପାଠ ପଢ଼, ଆଉ ତୁ କାହିଁକି ଏଥିରେ ମାତୁଛୁ, ଇଏ କରୁଛୁ। ମୁଁ କହିଲି ନାଇଁ ନନା, ମୋର ଟିକେ ମନ ହେଉଛି ତା ଦେହରେ ଯିବା ପାଇଁ। ମୁଁ ମେଟ୍ରିକ୍ ପରେ ପରେ ତ ଆସିଛି ଆଉ।
ଆଜ୍ଞା, ଗୋଟେ କିନ୍ତୁ ବଡ଼ ଦୁଃଖର କଥା ଆମ କେନ୍ଦ୍ରାପଡ଼ାବାସୀଙ୍କ ପାଇଁ, କେନ୍ଦ୍ରାପଡ଼ାର ଜଣେ କମେଡିଆନ ଥିଲେ ପଟ୍ଟାମୁଣ୍ଡାଇ, ତାଙ୍କ ଘର ଗୋବିନ୍ଦ ବାରିକ। ଗୋବିନ୍ଦ ବାରିକ ଯେତେବେଳେ ଚାଲିଗଲେ, ମରିଗଲେ, ସେତେବେଳେ ଯାତ୍ରା ପାର୍ଟି ତରଫରୁ ତାଙ୍କୁ କିଛି ସହଯୋଗ ମିଳିନଥିଲା। ସେ ଛେଳି ଚରଉଥିଲେ, ମଲେ, ତୁଳସୀ ନାଟରେ ଥିଲେ, ତାକୁ କ'ଣ ଗୋଟେ ସହଯୋଗର କିଛି ହାତ ବଢ଼ିବା କଥା ନଥିଲା କି?
ସେତେବେଳେ ନିଶ୍ଚିତ ଥିଲା। ସେମାନେ ଗୋଟେ କଥା କ'ଣ, କେହି ମନ ଦେଲେନି ତା ଭିତରେ, ଆଉ କ'ଣ ଗୋଟେ କଳାକାରକୁ ନିଶ୍ଚିତ ସେଟା କରିବା କଥା, କେହି କଲେନି ଆଉ କ'ଣ।
ଆପଣ ଗୋବିନ୍ଦ ବାବୁ ବାରିକଙ୍କ ସହିତ କେତେ ପରିଚିତ?
ହଁ, ବହୁତ ପରିଚିତ, ତାଙ୍କ ସାଙ୍ଗରେ ବି ମୁଁ କାମ କରିଛି।
କାମ କରିଛନ୍ତି?
ତୁଳସୀ ଗଣରେ କାମ କରିଛି।
କିନ୍ତୁ ଆବଶ୍ୟକତା ଆଜ୍ଞା?
ଘର ପାଖ ଲୋକ ଆଉ। ମୋ ଘର ପାଖ ଲୋକ, ଭାଇଟା, ବଡ଼ ଭାଇଟା।
ଆଜ୍ଞା, ଆବଶ୍ୟକ ଥିଲା ସେଭଳି କମେଡିଆନକୁ ଶେଷ ଟାଇମରେ ମାନେ ଏମିତି ଅସୁବିଧା ସେପରି ଲାଷ୍ଟକୁ ଛେଳି ଚରେଇଲେ।
ନା, ସେ କାମଟା ଠିକ ହେଲାନି ବା। ମନ ଭାରି ଦୁଃଖ।
ତାଙ୍କୁ କିଛି ଯାତ୍ରା ଜଗତ ସପୋର୍ଟ କରିବାର ଥିଲା।
ହଁ, ନିଶ୍ଚିତ।
ଆଜ୍ଞା, ବର୍ତ୍ତମାନ ଆପଣ ଯାତ୍ରା କରୁଛନ୍ତି। ଯାତ୍ରାରେ କମେଡି କଲାବେଳକୁ ବହୁତ ସାରା ଦି ଅର୍ଥବୋଧକ କମେଡି କରିବା ପାଇଁ ପଡ଼େ ଲୋକଙ୍କ ମନ ନେବା ପାଇଁ। ଆପଣ ସିନିୟର ଆର୍ଟିଷ୍ଟ, ବଳିଷ୍ଠ ଅଭିନେତା, 40-45 ବର୍ଷ ଯାତ୍ରା ଇଣ୍ଡଷ୍ଟ୍ରି ଅଛନ୍ତି। ଆପଣ ଯଦି ଦି ଅର୍ଥବୋଧକ କମେଡି କରନ୍ତି, ଆପଣଙ୍କୁ ଟିକେ ଖରାପ ଲାଗେନି?
ମୁଁ କରେ ନାହିଁ।
ଆଜ୍ଞା?
ମୁଁ କରେ ନାହିଁ।
ଯଦି ବାଇଚାନ୍ସ ନିର୍ଦ୍ଦେଶକ କହିଥିବ ବା ରାଇଟର କହିଥିବ?
କାଟିବି ତାକୁ।
ଆଜ୍ଞା?
ମୁଁ କାଟିବି, ସାର୍ଙ୍କୁ କହି କାଟିବି। କହିବି, ମୁଁ ସାର୍, ମୋ ପାଟିରେ ଜିନିଷ ଆସିବ ନାହିଁ। ମୁଁ ସାର୍ଙ୍କୁ କହି କାଟିଦେବି। ଆଜ୍ଞା, ଆପଣ ମୋତେ ଭଲ କଥା କୁହନ୍ତୁ, ମୁଁ ଭଲ କଥାରେ କରିବି।
ଟୋଟାଲ ଯେତେବେଳେ ଖରାପ କମେଡି ଲେଖାଯାଏ, ଆପଣ ମନା କରନ୍ତି?
ମୁଁ ମନା କରେ। ମୁଁ ଆପେ ଆପେ ତ ମନା କରିବି, ନହେଲେ କାଟିଦେବି। ମୋ ମନୁ ମନୁ ମୁଁ କାଟିଦେବି ସେ ଡାଇଲଗ, ଅଲଗା ଡାଇଲଗ ଲଗେଇବି ଆଉ।
ଆଉ ଯେଉଁମାନେ ଅଶ୍ଳୀଳ ଭାଷାକୁ ସାହାରା କରି ରେପୁଟେଡ୍ ପରିଚିତ ହେଉଛନ୍ତି ବଡ଼ କମେଡିଆନ, ସେମାନଙ୍କୁ ଆପଣ କ'ଣ କହିବେ?
କିନ୍ତୁ ମୋତେ ଭଲ ଲାଗେନା ସେ ଜିନିଷ। କାହିଁକି ଝିଅ, ବୋଉ, ବାପା, ମା, ସ୍ୱାମୀ ସ୍ତ୍ରୀ ବସିଥିବେ, ବସିଲା ବେଳେ ଏଇ ଯେଉଁ କଥାଟା କମେଡ଼ିଆନ କହିଦେବେ, କିନ୍ତୁ ଭଲ ଲାଗିବ, କିନ୍ତୁ ଭିତରେ ବହୁତ ଖରାପ ଲାଗିବ। କ'ଣ ବାପା ମା, ଝିଅ ପୁଅ ବସିଛନ୍ତି ନା, ଏଇ ଯେଉଁ କଥାଟା ତାଙ୍କୁ ଭଲ ଲାଗିବନି। ସେଇଥିଲାଗି ମୋତେ ଟିକେ ଭଲ ଲାଗେ ନା।
ଆପଣ କେବେ ବିରୋଧ କରିଛନ୍ତି ଏ କମେଡି ବ୍ୟାନ୍ କରାଯାଉ?
ନାଇଁ, ମୁଁ ବିରୋଧ କ'ଣ କରିବି? ମୋତେ ସେମିତି କେହି କିଛି କହିନାହାନ୍ତି, ମୁଁ କାହିଁ ବିରୋଧ କରିବି? ସେ କଥା ନୁହଁ, କିନ୍ତୁ ଏଇଟା ଠିକ୍ ଲାଗୁନି। କାହିଁକି କରିବ? କ'ଣ ଦରକାର? ଯେତିକି କଥା ହେବ ସେତିକିରେ କଥା ହେଲେ ବହୁତ ବଢ଼ିଆ, କିଛି ଅସୁବିଧା, ସମସ୍ତେ ଦେଖିପାରିବେ, ସମସ୍ତେ ଖୁସି ହେବେ। ଆଉ ମୁଁ ବେଧୁଆ କଥାଟା କହିଦେବି କହିଲେ କ'ଣ ହେବ? ଲାଭ ନାହିଁ, ଲୋକମାନେ ଖରାପ ଭାବିବେ ସେଇଟା।
ଆଜ୍ଞା, ମଣିଷ ନିଜର ଭାରାକ୍ରାନ୍ତ ଜୀବନରୁ ଟିକେ ଉପଶମ ପାଇଁ, ଟିକେ ଖୁସି ପାଇଁ ଯାତ୍ରା କରିଥିଲା। କିନ୍ତୁ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳତା ସ୍ଥାନ ପାଉଛି। ଅଶ୍ଳୀଳତା, ନଗ୍ନତା, ଡ୍ୟାନ୍ସ ଆଉଛନ୍ତି, ସେ ନୃତ୍ୟାଙ୍ଗନା ମାନେ ସେ ନାଚୁଛନ୍ତି। ଆପଣ ସିନିୟର ଆର୍ଟିଷ୍ଟ କେବେ ପ୍ରତିବାଦ କରିନାହାନ୍ତି?
ପ୍ରତିବାଦ କରିଛି। ଏଇ ଦେଖନ୍ତୁ, ଆମର ଗୋଟେ ନାଟକ ଦେଖନ୍ତୁ, କହଇ ଦାସ ଜଗନ୍ନାଥ। ତାର ସେ ଯେଉଁ ଘଟଣା ସବୁ ଘଟିଲା, ଘଟିଲା ପରେ ବର୍ତ୍ତମାନ ନାଟକର ଶୈଳୀ ଅଲଗା ଆସିଗଲାଣି। ଲେଖକମାନେ ଭଲ ଲେଖୁଛନ୍ତି। କହଇ ଦାସ ଜଗନ୍ନାଥ ଆମର ଯେଉଁ ଖଣ୍ଡେ ନାଟକ ପଡ଼ିଛି, ବର୍ତ୍ତମାନ ମାର୍କେଟ ଉପରେ ପୁରା ଏକଦମ ଘାଣ୍ଟୁଛି। 3 ରାତି 4 ରାତି ହେଉଛି ଖଣ୍ଡିଏ ନାଟକ। ଲୋକମାନେ ବସୁଛନ୍ତି, ଲାଷ୍ଟ ପର୍ଯ୍ୟନ୍ତ ନାଟକ ଦେଖୁଛନ୍ତି, ସ୍ଥିର, ଚା ଖାଇବାକୁ ଯାଉନାହାନ୍ତି। ଆଉ ସେଇଟା ଆମକୁ ବହୁତ ଖୁସି ଲାଗୁଛି, ନାଟକ ଠିକ୍ ଚାଲିଛି।
ନା, ଆପଣ ମୋ କହିବା କଥା, ଯଦି କୌଣସି ଅଶ୍ଳୀଳ ଡ୍ୟାନ୍ସ ହୁଏ, କେଉଁ ନୃତ୍ୟାଙ୍ଗନା ମାନେ ଅଶ୍ଳୀଳତା, ନଗ୍ନତା, ଅଙ୍ଗ ପ୍ରଦର୍ଶନ କରନ୍ତି ଆପଣଙ୍କ ଯାତ୍ରା ପାର୍ଟିରେ, ଆପଣ ତାକୁ କ'ଣ ସମର୍ଥନ ଦେବେ?
ସେଟା ଆମ ସମ୍ମୁଖ ଭିତରେ ଯେତେ କଳାକାର ଅଛନ୍ତି, ସେଟା ବନ୍ଦ କରିଦିଅନ୍ତି। ନାଇଁ, ଏଇଟା ବନ୍ଦ କର, ଏଇଟା ଭଲ ଲାଗୁନି।
ଏଟା ଭଲ ଲାଗୁନି?
ନା।
ଆପଣ ବିରୋଧ ମଧ୍ୟ କରିଛନ୍ତି?
ହଁ, ନିଶ୍ଚିତ।
ଆଚ୍ଛା, ଏବେ ଯୋଉ କହଇ ଦାସ ଜଗନ୍ନାଥ, ଏଥିରେ ଆପଣଙ୍କ ଚରିତ୍ର କ'ଣ?
ମୋର ଚରିତ୍ର ହେଉଛି ମୁଁ ଜଣେ ରୋଷେଇଆ ବ୍ରାହ୍ମଣ ନରି ନନା, ଆଉ ତା ଭିତରେ ଟିକେ ଭିଲେନ୍ସ ବି ଅଛି, କମେଡ଼ି ଅଛି, ଚାଲିଛି ଏମିତି ଆଉ।
ଆଚ୍ଛା, ଗୋଟେ ଭଲ ସଂଳାପ ନନା କୁହନ୍ତୁ।
ହରିହର ହରିହର, ଆରେ ଆରେ, କେହି ନ ଆସିଲେ ବି ଏ ହାଡ଼ୁ ଭାଇ ତୋ ପାଖକୁ ଆସିବ। କାହିଁକି? ତାର ମଣିଷ ପଣିଆ ଅଛି, ତାର ମାନବିକତା ଅଛି, ତା ଦିଲ ଅଲଗା। ହଁ, ତୁ ଆରେ କିଏ ଖାଇବାକୁ ଆସିବ? ଏ ଥାନା ଷ୍ଟାଫ୍ ମାନେ ସବୁ ତ ବାହାଘରିଆ ଭୋଜି ଚାଲିଗଲେ, କିଏ ମାଉଁସ, କିଏ ପଲଉ ସବୁ ଖାଇବେ। ଇଏ ଏକୋଇଶା ପୂଜାକୁ ଇଏ ପୁରୀ ଡାଲମା ଖାଇବାକୁ ଆସିବେ? ନାଇଁ ନାଇଁ, ଇଏ ମୋର ମଣିଷ ତ ଅଛି ବୋଲି ତୋ ଘରକୁ ମୁଁ ଆସିଲି। ନମସ୍କାର।
ଆପଣ ବର୍ତ୍ତମାନ ପାଇଁ ଯଦି ଯାତ୍ରା ଇଣ୍ଡଷ୍ଟ୍ରିକି ନ ଆସିଥାନ୍ତେ, କ'ଣ କରିଥାନ୍ତେ ଭାବୁଛନ୍ତି?
କିଛି ନାହିଁ, ଘରେ ରହିଥାନ୍ତି। ମୋର ଜମିବାଡ଼ି ଅଛି, ସେ ଚାଷବାସ ହେଇଥାନ୍ତା, ରହିଥାନ୍ତି, ଆଉ କ'ଣ କରିଥାନ୍ତି?
ନା, ଶେଷ କୋଶ୍ଚିନ୍, ଆପଣ 40 ବର୍ଷ ପୂର୍ବେ ଯାତ୍ରା କ'ଣ ଥିଲା, ଏବେ କ'ଣ ପରିବର୍ତ୍ତନ ଘଟିଛି?
ଶୁଣ, ପରିବର୍ତ୍ତନ କ'ଣ, ସେତେବେଳେ ଅଲଗା ଟାଇପ୍ର ଗୋଟେ ଥିଲା, ଏବେ ମଝିରେ ଗୋଟେ ଅଲଗା ରକମ ହେଲା। ବର୍ତ୍ତମାନ ପରିବର୍ତ୍ତନ ହେଉଛି, ନାଟକ ଉପରେ ଧ୍ୟାନ ଦେଉଛନ୍ତି ସମସ୍ତେ ବର୍ତ୍ତମାନ।
ଆଚ୍ଛା, ଯାତ୍ରା ଉପରେ ଭଲ ଧ୍ୟାନ ଦେଉଛି। ଲାଇଟ୍ ଫାଇଟ୍ରେ କିଛି ପରିବର୍ତ୍ତନ ଆସିଛି?
ହଁ, ନିଶ୍ଚିତ ନିଶ୍ଚିତ। କି କଥା, ଆମେ ଯେତେବେଳେ ପେଣ୍ଡାଲରେ ଇଏ ପେଟ୍ରୋମାକ୍ସ ଲାଇଟ୍ରେ ଜଳୁଥିଲୁ, ମଞ୍ଚ ବି ଯାଉଥିଲା, ମାଟି ଚାଲିଥିଲା। ବର୍ତ୍ତମାନ କ'ଣ ଚାଲିଛି?
ସେତେବେଳେ ପୁଅମାନେ ଝିଅ
ହଁ, ମୋ ଟାଇମ୍ରେ ତ ହିରୋଇନ୍ ମାନେ ଆସିଥିଲେ ନା। ମୋ ଟାଇମ୍ରେ ପୁଅମାନେ ହିରୋଇନ୍ ହେଉଥିଲେ।
ସେତେବେଳେ ପୁଅ ଭଲ ହିରୋଇନ୍ ହଉଥିଲା ନା ଝିଅ ଭଲ ହିରୋଇନ୍ ହଉଥିଲେ?
ଝିଅ ପୁଅ ତଫାତ୍ ଗୋଟେ କଥା। ସେତେବେଳେ ଝିଅମାନେ ଆସୁନଥିଲେ, ପୁଅମାନଙ୍କୁ ଆଣିଥିଲେ। ପୁଅମାନେ ବି ଭଲ ଅଭିନୟ କରୁଥିଲେ ସେତେବେଳେ। ହଁ, ଝିଅ ପିଲା ଭଳିଆ ଅଭିନୟ କରୁଥିଲେ।
କିନ୍ତୁ ସମସ୍ତେ ଭଲ ନା, କିଛି ଖରାପ ଭାବିବେନି।
ହଁ, ଭଲ କରୁଥିଲେ ନା।
କେତେ ପାରିଶ୍ରମିକ ମିଳୁଛି ଆପଣଙ୍କୁ?
ବର୍ତ୍ତମାନ 12-13 ଲକ୍ଷ ମିଳୁଛି।
ଆନୁଆଲି? ଖୁସି ଅଛନ୍ତି ତ?
ଖୁସି, ମୁଁ ବହୁତ ଖୁସି। ଯେତିକି ଠାକୁର ଦେବା କଥା ଦଉଛି, କିଛି ନାହିଁ, ମୋ ସଂସାର ଦୁଃଖ ସୁଖରେ ଚାଲିଛି।
ଓକେ, thank you ନନା।
ନମସ୍କାର।